ଖଣ୍ଡପଡ଼ା ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ସମ୍ମୁଖରେ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏକ 100 ଫୁଟ ଉଚ୍ଚତା ବିଶିଷ୍ଟ ପତାକା ପିଣ୍ଡି କରାଯାଇଥିଲା, ଯାହାକି ଏକ ବର୍ଷ ଗଲା ନାହିଁ। ଅର୍ଥାତ୍ ଏଥିରେ ବର୍ତ୍ତମାନ ଫ୍ଲାଗ୍ ନାହିଁ, ଖାଲି ପଡ଼ିଛି। ଆପଣମାନେ ଦେଖନ୍ତୁ, ଆସନ୍ତାକାଲି ଅଗଷ୍ଟ 15 ତଥା ସାରା ଭାରତରେ ସ୍ୱାଧୀନତା ଦିବସ ପାଳନ କରାଯିବ, ଯେଉଁଦିନ କି ଏ ଜାତୀୟ ପତାକାର ବହୁତ ମାହାତ୍ମ୍ୟ ରହିଛି। କିନ୍ତୁ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଏଠାରେ ଫ୍ଲାଗ୍ଟିଏ ଲଗାଯାଇ ପାରୁନାହିଁ। ଦୀର୍ଘ 3 ମାସ ହେଲା ଏଇ ପତାକା ଷ୍ଟାଣ୍ଡଟି ବର୍ତ୍ତମାନ ଖାଲି ପଡ଼ିଯାଇଛି। ଏଥିରୁ ଏନ୍ଏସି ପ୍ରଶାସନ କେତେ କାଢ଼ୁଆ ଆପଣମାନେ ଅନୁମାନ କରନ୍ତୁ। ନିଜେ କିଛି ପଇସା ଚଳୁ କରିବା ପାଇଁ ଏହାକୁ ଗତ ବର୍ଷ ଅଗଷ୍ଟ 15 ତାରିଖ ଦିନ ଶୁଭାରମ୍ଭ ଦିଆଯାଇଥିଲା, ଯାହାର ଚିତ୍ର ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଫାଙ୍କା ରହିଛି। ଏଠି ପ୍ରଶ୍ନ ଉଠୁଛି, ଏସବୁ ଖର୍ଚ୍ଚ ତୁଚ୍ଛା ଫାଲତୁରେ ଏନ୍ଏସି ପକ୍ଷରୁ କାହିଁକି କରାଯାଉଛି? କାରଣ ଏଥିରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏସବୁ ଆଖି ଦୃଷ୍ଟିଆ ପ୍ରକଳ୍ପ କରାଯାଉଛି, ଯାହାଫଳରେ ଯାହା ଯେତିକି ଦିନ ଗଲା ତାପରେ ସେମିତି ଖାଲି ପଡ଼ିଛି। ଆପଣମାନେ ଦେଖନ୍ତୁ, ଆସନ୍ତାକାଲି ସ୍ୱାଧୀନତା ଦିବସ, ଏଇ ପତାକା ପିଣ୍ଡିଟି ସମ୍ପୂର୍ଣ୍ଣ ଖାଲି। ସାଧାରଣ ଗୋଟେ ପତାକା ବର୍ତ୍ତମାନ ଏନ୍ଏସି ତରଫରୁ ଏଇ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ସମ୍ମୁଖରେ ଥିବା 100 ଫୁଟ ପତାକା ପିଣ୍ଡିରେ ଲଗାଯାଇ ପାରିଲା ନାହିଁ। ୟାଠାରୁ ଦୁଃଖର ଘଟଣା କ'ଣ ହୋଇପାରେ, ଆପଣମାନେ ନିଜେ। ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଏବେ ଗତକାଲି ଆମର ହର ଘର ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଗୋଟେ ପଟେ ହଜାର ହଜାର ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ, ଯେଉଁଟାକି ବର୍ତ୍ତମାନ ଆମର ଖଣ୍ଡପଡ଼ାର ଶୋଭା ମଣ୍ଡିତ କରୁଥିଲା ଏଇ ଆମର 100 ଫୁଟ ପତାକା ଷ୍ଟାଣ୍ଡଟି, ତାଙ୍କୁ ସମ୍ପୂର୍ଣ୍ଣ ମୁକୁଳା ପକାଯାଇଛି। ଦେଖନ୍ତୁ ଆପଣମାନେ, ଯାହା ଜଣାପଡ଼ୁଛି ଆସନ୍ତାକାଲି ଏଇ ପତାକା ପିଣ୍ଡିଟି ମଧ୍ୟ ଖାଲି ରହିବ, କାରଣ ଆ ପାଇଁ ନିର୍ଦ୍ଦିଷ୍ଟ ଏକ ଲମ୍ବ ଓସାରର ଜାତୀୟ ପତାକା ଲାଗିବାର ନିୟମ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଲାଗିନାହିଁ। ଯେହେତୁ ବର୍ତ୍ତମାନ 5ଟା ବାଜିଲାଣି, ଆଉ କେଇଟା ଘଣ୍ଟା ପରେ ସ୍ୱାଧୀନତା ଦିବସ ତଥା ଅଗଷ୍ଟ 15, କିନ୍ତୁ ଏ ପତାକା ପିଣ୍ଡିଟି ଏଇଭଳି ଖାଲି ପଡ଼ିବା ଯୋଗୁଁ ନିଶ୍ଚିନ୍ତ ରୂପେ ଗୋଟେ ପରିତାପର ବିଷୟ। ତେଣୁ ଖଣ୍ଡପଡ଼ା ଏନ୍ଏସିର ଏଇଭଳି କାର୍ଯ୍ୟକଳାପକୁ ଆପଣମାନେ କ'ଣ ମତ ଦେବେ, ଭିଡ଼ିଓ ମାଧ୍ୟମରେ ଦେବେ। ରଖୁଛି, ନମସ୍କାର।